ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ହାର୍ଦିକ ପାଣ୍ଡ୍ୟା। 15 କୋଟି ଟଙ୍କା ସହ ମିଳିପାରେ କ୍ୟାପ୍ଟେନ୍ ପଦ। ଦଳ ଛାଡ଼ିବେ ଅଧିନାୟକ ରୋହିତ ଶର୍ମା। ଆଇପିଏଲ୍ରେ ନିଜର ଦବଦବା ରଖିଥିବା ଦଳ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଅନ୍ୟତମ। ଦଳ ଏଯାବତ୍ ପାଞ୍ଚଟି ଟ୍ରଫି ଜିତି ଚେନ୍ନାଇ ସୁପର କିଙ୍ଗସ୍ ସହ ଅଧିକ ଥର ଚାମ୍ପିୟନ ହେବା ଲିଷ୍ଟରେ ରହିଛି। ତେବେ ଆସନ୍ତା ଆଇପିଏଲ୍ ସଂସ୍କରଣ ଉପରେ ରହିଛି ଏବେ ସମସ୍ତଙ୍କ ନଜର, କାରଣ ଖେଳାଳି ଅଦଳ ବଦଳ ପ୍ରକ୍ରିୟାରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। କିଛି ରିପୋର୍ଟ ଅନୁଯାୟୀ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗାମୀ ଡିସେମ୍ବର 19ରେ ଦୁବାଇରେ ଆଇପିଏଲ୍ 17 ପାଇଁ ମିନି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ 10ଟି ଯାକ ଫ୍ରାଞ୍ଚାଇଜ୍ ଏବେ ଶକ୍ତିଶାଳୀ ଦଳ ହେବା ପାଇଁ ଲାଗି ପଡ଼ିଛନ୍ତି। ନିଲାମ ପୂର୍ବରୁ ଖେଳାଳି ପ୍ରତିଧାରଣ ପ୍ରକ୍ରିୟା ଜୋରଦାର ହୋଇଛି। ସବୁ ଫ୍ରାଞ୍ଚାଇଜ୍ ନିଜ ପୂର୍ବ ବର୍ଷର ଦଳରୁ କିଛି ଖେଳାଳିଙ୍କୁ ରଖି ଅନ୍ୟ ଖେଳାଳିଙ୍କୁ ବାଦ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ଆଉ ଦଳର କ୍ୟାପ୍ଟେନ୍ ହେବେ। ହଁ ଆଜ୍ଞା, କଥାଟି ଶୁଣିବା ପରେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି। ଗୁଜୁରାଟ ଟାଇଟାନ୍ସକୁ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଦେଇଥିବା ହାର୍ଦିକ 2 ବର୍ଷ ପରେ ପୁନର୍ବାର ମୁମ୍ବାଇ ଦଳକୁ ଫେରୁଛନ୍ତି। ଖେଳାଳିଙ୍କ ଅଦଳ ବଦଳ ପ୍ରକ୍ରିୟାରେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହାର୍ଦିକ ନିଜର ପୂର୍ବ ଫ୍ରାଞ୍ଚାଇଜ୍ ମୁମ୍ବାଇ ଦଳକୁ ଫେରିବେ। ଗୁଜୁରାଟ ଟାଇଟନ୍ସକୁ 15 କୋଟି ଟଙ୍କା ଦେଇ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ ନିଜ ସ୍କ୍ୱାଡରେ ସାମିଲ କରିବ। ରିପୋର୍ଟ ଅନୁଯାୟୀ ଆହୁରି ମଧ୍ୟ କୁହାଯାଉଛି ଯେ ହାର୍ଦିକ ମୁମ୍ବାଇର ଅଧିନାୟକ ହେବେ। ଆଉ ଯଦି ସେ ଦଳକୁ ଫେରନ୍ତି, ତେବେ ପାଞ୍ଚ ଥର ଚାମ୍ପିୟନ କରାଇଥିବା ଅଧିନାୟକ ରୋହିତ ଶର୍ମାଙ୍କର କ'ଣ ହେବ? ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ରୋହିତ ଏବେ କ'ଣ କରିବେ? ସେ ଦଳର ଅଧିନାୟକ ରହିବେ ନା ରହିବେନି? ଏସବୁକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ହାର୍ଦିକ ରୋହିତଙ୍କୁ ନେଇ ଏବେ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ଯଦି ହାର୍ଦିକ ମୁମ୍ବାଇ ସହ ଯୋଡ଼ି ହୁଅନ୍ତି, ଗୁଜୁରାଟ ଦଳ ପାଇଁ ମିନି ଅକ୍ସନରେ ଜଣେ ଅଧିନାୟକଙ୍କୁ ସାମିଲ କରିବାକୁ ଚେଷ୍ଟା କରିବ। ତେଣୁ ଏହି ମିନି ଅକ୍ସନରେ ବିଶ୍ୱ ଚାମ୍ପିୟନ ତଥା ଷ୍ଟାର ଅଲରାଉଣ୍ଡରଙ୍କ ଉପରେ ରହିବ ଗୁଜୁରାଟର ନଜର। ଏହି ତାଲିକାରେ ସବୁଠାରୁ ଆଗରେ ରହିଛନ୍ତି ଦିନିକିଆ ବିଶ୍ୱ ଚାମ୍ପିୟନ ଅଧିନାୟକ ପ୍ୟାଟ୍ କମିନ୍ସ। 2024 ଆଇପିଏଲ୍ରେ ପୁଣି ଥରେ କମ୍ବ୍ୟାକ୍ କରିବା ନେଇ କମିନ୍ସ ଘୋଷଣା କରିସାରିଛନ୍ତି। ଜାତୀୟ ଦଳ ପାଇଁ ସେ ଆଇପିଏଲ୍ରୁ ଦୂରେଇ ରହିଥିଲେ। ତେବେ ଆଗାମୀ ବର୍ଷ ଟି20 ବିଶ୍ୱକପ୍ ରହିଥିବାରୁ ସେ ଆଇପିଏଲ୍ରେ ପୁଣି ଥରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କୁ ହାର୍ଦିକଙ୍କ ବିକଳ୍ପ ଭାବରେ ଦଳରେ ସାମିଲ କରିବାକୁ ଚେଷ୍ଟା କରିବ ଗୁଜୁରାଟ ଟାଇଟନ୍ସ। ତେବେ ଆଶା କରାଯାଉଛି ଯେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହାର୍ଦିକ ମୁମ୍ବାଇକୁ ଫେରିବେ, ହେଲେ ରୋହିତ କ୍ୟାପ୍ଟେନ୍ ରହିବେ। ତେବେ ଏନେଇ କିଛି ଦିନ ଭିତରେ ହୁଏତ ଏହି ଖବର ଔପଚାରିକ ଭାବେ ଘୋଷଣା କରାଯିବ। ତେବେ ଦେଖିବାକୁ ବାକି ରହିଲା, ହାର୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଫେରିଲେ ଦଳର ପରଫର୍ମାନ୍ସ କେମିତି ରହିବ। Bureau report, Odisha Bhaskar.